ଅଶାନ୍ତ କଟକ, ରକ୍ତ ରଞ୍ଜିତ ହେଲା କଟକ ମାଟି। ବଢୁଛି ଅପରାଧ। ଦିନ ଆଲୁଅରେ ବି ଅପରାଧୀ ଭୟ କରୁନାହାନ୍ତି ଯେମିତି ପୋଲିସକୁ। ହଁ ଆଜ୍ଞା, ଗତକାଲିର ଖଣ୍ଡାରେ ହାଣିବା ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଆଜି ପୁଣି କଟକ କ୍ୟାଣ୍ଟନମେଣ୍ଟ ରୋଡ ଅଞ୍ଚଳରେ ଯୁବକଙ୍କୁ ଛୁରୀରେ ମରଣାନ୍ତକ ଆକ୍ରମଣ ହୋଇଛି। ମହମ୍ମଦ ଇମ୍ତିଆଜ ନାମକ ଜଣେ ଯୁବକ ସେହି ଅଞ୍ଚଳରେ ଏକ ହୋଟେଲ ନିକଟରେ ବସିଥିବା ବେଳେ କୌଣସି କାରଣରୁ ବଚସା ହୋଇଥିଲା। ଏହି ସମୟରେ ହୋଟେଲ ମାଲିକ ଛୁରୀରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ମହମ୍ମଦ ଇମ୍ତିଆଜଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ଗୁରୁତର ସହ ନେଇ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ତଦନ୍ତ ଆରମ୍ଭ କରି ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ରେଷ୍ଟୁରାଣ୍ଟର ମାଲିକ ଥିବାବେଳେ ଅନ୍ୟ ଜଣେ କର୍ମଚାରୀ ଅଛନ୍ତି। ଉଭୟଙ୍କୁ ଆଜି ପୋଲିସ କୋର୍ଟ ଚାଲାଣ କରିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ।
ଆଜି ଯେଉଁ ସନ୍ଧ୍ୟାବେଳେ ରାତି ସମୟରେ ଆମକୁ ଗୋଟେ ଖବର ଆସିଥିଲା କି କ୍ୟାଣ୍ଟନମେଣ୍ଟ ଥାନାର ଯେଉଁ ହଣ୍ଟର କିଚେନ୍ ବୋଲି ଯେଉଁ ହୋଟେଲ ଅଛି, ସେଠି ଗୋଟେ ଲୋକକୁ ଆସଲ୍ଟ କରିଛି ବୋଲି ଅନ୍ୟମଲା। ତ ସେଇଟା ପାଇକି ସାଙ୍ଗେ ସାଙ୍ଗେ ଆମର ଟିମ୍ ପହଞ୍ଚିଥିଲା। ଇଞ୍ଜୋର୍ଡ଼କୁ ହସ୍ପିଟାଲରେ ଆନା ହେଇଥିଲା। ତାଙ୍କୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ ହେଲା ପରେ ଡିସଚାର୍ଜ କରାହେଇଛି। ଏମିତି କିଛି ମେଜର ଇଞ୍ଜୁରି ନଥିଲା। ଡକ୍ଟର ତାଙ୍କର, ଆମ ପୋଲିସ ଟିମ୍ ବି ସାଙ୍ଗରେ ଥିଲା। ସିଟି ସ୍କାନ୍ ଆଉ ସବୁ କଲା ପରେ ଡିସଚାର୍ଜ ଦେଇଛନ୍ତି।
ଅନ୍ୟପଟେ ଛୁରାମାଡ଼ ଘଟଣାରେ ଆହତ ହୋଇଥିବା ଯୁବକଙ୍କୁ ଏସ୍ସିବି ମେଡିକାଲରେ ଚିକିତ୍ସା କରାଯାଇ ଘରକୁ ପଠାଇ ଦିଆଯାଇଛି। ରେଷ୍ଟୁରାଣ୍ଟ ମାଲିକଙ୍କ ଘର ନିକଟରୁ ତାଙ୍କ ସ୍କୁଟି ଜଣେ ନାବାଳକ ତାଙ୍କ ଅଜାଣତରେ ନେଇଯାଇଥିଲା, ଯାହାକୁ ନେଇ ପ୍ରତିବାଦ କରିଥିଲେ ରେଷ୍ଟୁରାଣ୍ଟ ମାଲିକ ଜଣକ। ତେବେ ସେ ସନ୍ଧ୍ୟା ସମୟରେ ନିଜ ରେଷ୍ଟୁରାଣ୍ଟରେ ବସିଥିବା ଅବସ୍ଥାରେ ଆହତ ହୋଇଥିବା ଯୁବକଙ୍କ ସହ ଏକାଧିକ ଯୁବକ ଆସି ତାଙ୍କୁ ଆକ୍ରମଣ କରିଥିଲେ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ହେବା ପରେ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ତେବେ ଗିରଫ ହୋଇଥିବା ରେଷ୍ଟୁରାଣ୍ଟ ମାଲିକ ଓ ତାଙ୍କର ଜଣେ କର୍ମଚାରୀ ଏହି ଯୁବକଙ୍କୁ ଛୁରୀରେ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଥିଲା ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।